କେମିତି ବଞ୍ଚିବେ ଅଧିକ ଦିନ? ଏ କଥା ଆପଣଙ୍କୁ ଲାଗୁଥିବ ଯେ ସତରେ କ'ଣ ବହୁତ ଦିନ ବଞ୍ଚିବା ସମ୍ଭବ କି? ଯେଉଁ ଭେଜାଲ ଖାଇବା ହେଲାଣି, ଯେଉଁ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଲାଣି, ବହୁତ ଦିନ ଜଣେ କ'ଣ ବଞ୍ଚିପାରିବ କି? ଦର୍ଶକ ବନ୍ଧୁ, ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଅଧିକ ଦିନ ବଞ୍ଚିବା ପାଇଁ ଚାହାନ୍ତି। ଆମେମାନେ ଚାହାନ୍ତି ଯେ ସମସ୍ତଙ୍କର ଆୟୁଷ ବଢ଼ୁ। ଘରେ ଅଜା, ଆଈ, ଜେଜେବାପା ଓ ଜେଜେମାଙ୍କୁ ମୁଣ୍ଡିଆ ମାରିଲେ ସେମାନେ କହନ୍ତି, ଦୀର୍ଘାୟୁ ହୁଅ, ମୋ ଆୟୁଷ ତୁମକୁ ଲାଗୁ, ଏମିତି ବହୁତ କିଛି। ଜଣେ କେମିତି ଅଧିକ ଦିନ ବଞ୍ଚିବ, ତାର ଅସଲ ଫର୍ମୁଲା କେହି ଜାଣିନାହାନ୍ତି। ଚନ୍ଦ୍ରପୃଷ୍ଠକୁ ପହଞ୍ଚି ସାରିଥିବା, ମହାକାଶରେ ବହୁତ ସମୟ ବିତାଇ ସାରିଥିବା ମଣିଷର ଅହଙ୍କାର ତାକୁ ବାରମ୍ବାର ପ୍ରଶ୍ନ କରେ, ତୁ ଚନ୍ଦ୍ରରେ ପହଞ୍ଚି ଗଲୁ, କିନ୍ତୁ ମୃତ୍ୟୁକୁ ମାତ ଦେଇପାରିଲୁନି। ବିଜ୍ଞାନକୁ ଜାଣିଥିବା ଅହଙ୍କାରୀ ମଣିଷଟି ମୃତ୍ୟୁକୁ ମାତ ଦେବାକୁ ଅହରହ ଗବେଷଣା କରିଚାଲିଛି। ସୃଷ୍ଟିର ଗୋଟିଏ ନିୟମ ରହିଛି, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ହୋଇପାରେ ମଣିଷ ଭବିଷ୍ୟତରେ ଅମର ହେବାର ଫର୍ମୁଲା ଜାଣିପାରିବ। ଆମେରିକାର 200 ଜଣ ଡାକ୍ତର ପୃଥିବୀର 5ଟି ସ୍ଥାନକୁ ଚିହ୍ନଟ କଲେ, ଯେଉଁ ସ୍ଥାନରେ ମଣିଷର ହାରାହାରି ଆୟୁଷ 100ରୁ 110 ବର୍ଷ। ଦର୍ଶକ ବନ୍ଧୁ, ସେମାନଙ୍କର ଜୀବନଶୈଳୀକୁ ଅନୁସରଣ କରାଗଲା। ସେମାନେ ଏମିତି କ'ଣ କରନ୍ତି ଯେ ତାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରାଗଲା। ଏହି 5ଟି ସ୍ଥାନକୁ ବ୍ଲୁ ଜୋନ୍ରେ ରଖିଲେ ଡାକ୍ତର। ଜାପାନର ଓକିନାଭା, ଇଟାଲୀର ସାର୍ଦିନିଆ, କୋଷ୍ଟାରିକାର ନିକୋୟା, ଗ୍ରୀସର ୟୁକୋୟା, କାଲିଫର୍ଣ୍ଣିଆର ଲୋମାଲିଣ୍ଡାରେ ଲୋକଙ୍କର ହାରାହାରି ବୟସ 100ରୁ 110 ବର୍ଷ। ଏହି ଲୋକଙ୍କ ସହ ମିଶିବା ପରେ, ତାଙ୍କ ରହସ୍ୟ ଜାଣିବା ପରେ ସେଥିରୁ ବାହାରିଲା ଅଧିକ ଦିନ ବଞ୍ଚିବାର 9ଟି ସୂତ୍ର। ସେଇ 9ଟି ସୂତ୍ରକୁ ମୁଁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି, ଯାହା ଏଇ ଦେଶର ଲୋକମାନେ କହିବା ପାଇଁ ଚେଷ୍ଟା କଲେ। ନମ୍ବର 1, ବହୁତ ସମୟ ଚାଲନ୍ତୁ। ଯିଏ ଅଧିକରୁ ଅଧିକ ସମୟ ଚାଲେ, ତାର ଆୟୁଷ ବଢିଯାଏ, ସେଇ ସ୍ଥାନର ଲୋକମାନେ କହିଛନ୍ତି। ଚାପମୁକ୍ତ ଚାକିରି, ଏମିତି ଗୋଟିଏ ଚାକିରି କରନ୍ତୁ ଯେଉଁଥିରେ ଆପଣଙ୍କୁ ଉପରେ ଚାପ ରହିବ ନାହିଁ, ଆପଣ ଖୁସିରେ କାମ କରିପାରିବେ, ଆପଣଙ୍କୁ ଯାହା ଇଚ୍ଛା ସେଇଆ କାମ କରିପାରିବେ। ସୁବିଧା ଉପରେ ନିର୍ଭର ନ କରିବା। ଆମେ ସବୁବେଳେ ସୁବିଧା ପାଇଁ ଲିଫ୍ଟରେ ପଳେଇ ଆସୁ। ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗାଡ଼ିର ବ୍ୟବହାର କରୁ। 2 କିଲୋମିଟର ଯିବା ପାଇଁ ହେଲେ ବି ଗାଡ଼ିର ବ୍ୟବହାର କରୁ। କିନ୍ତୁ ସୁବିଧା ଉପରେ ନିର୍ଭର ନ କଲେ ଆପଣ ଅଧିକ ଦିନ ବଞ୍ଚିପାରିବେ। ଅନ୍ୟପଟେ ସଠିକ ସମୟରେ ଶାକାହାରୀ ଭୋଜନ କରିବା ଦରକାର ବୋଲି ସେମାନେ କହୁଛନ୍ତି। ସେମାନେ କେହି ନନଭେଜ ଖାଆନ୍ତି ନାହିଁ, ଆଇଁଷ ଖାଆନ୍ତି ନାହିଁ। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା, ଆଉ କିଛି ପଏଣ୍ଟ ଉପରେ ନଜର ପକାଇ ନେବା। ପଞ୍ଚମ ପଏଣ୍ଟ, ହର୍ବାଲ ଟି। ସେଇ ସ୍ଥାନରେ ଲୋକମାନେ ହର୍ବାଲ ଟି ପିଉଥିଲେ, ଚାହା ପିଉଥିଲେ, ହର୍ବାଲ ଚାହା। ଅନ୍ୟପଟେ ସେଇ ସ୍ଥାନର ସମସ୍ତ ଲୋକ ଯେଉଁମାନେ 100ରୁ 110 ବର୍ଷ ବଞ୍ଚିଛନ୍ତି, ସେମାନେ ଦୁଇ ପ୍ରହରରେ 2 ଘଣ୍ଟା ସମୟ ନିଦ୍ରାରେ କାଟୁଥିଲେ ବା ଶୋଉଥିଲେ। ଅନ୍ୟପଟେ ସପ୍ତାହରେ ଗୋଟିଏ ଦିନ ସେମାନେ ସମସ୍ତେ ଉପବାସ କରୁଥିଲେ ବା ମାସକୁ 3 ଦିନ ସେମାନେ ଉପବାସ କରୁଥିଲେ। ଅନ୍ୟପଟେ ପ୍ରାୟ ସମସ୍ତେ ପରିବାର ସହିତ ସମୟ ବିତାଉଥିଲେ, ଖୁସିରେ ରହୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଛେଳିର କ୍ଷୀର ପିଉଥିଲେ। ଏହା ସେମାନଙ୍କର ଅଧିକ ଦିନ ବଞ୍ଚିବାର ଫର୍ମୁଲା ଅଟେ। ଆପଣ ଏଇ ଫର୍ମୁଲାକୁ ଆପଣେଇଲେ ଆପଣ ବି ଅଧିକ ଦିନ ବଞ୍ଚିପାରିବେ ଏବଂ ସୁସ୍ଥ ରହିପାରିବେ। ଆସନ୍ତାକାଲି ପୁଣି ଦେଖା ହେବା ରାତି 8ଟାରେ। ରହିଲି, ନମସ୍କାର।